ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କୋଳି ଆଚାର ଆପଣ କିପରି ସହଜରେ ପ୍ରସ୍ତୁତ କରିପାରିବେ। ସେଥିପାଇଁ ମୁଁ ରଖିଛି 600 ଗ୍ରାମ କୋଳି, ତାକୁ ଭଲସେ ଧୋଇ ଦେଇଛି ଆଉ ସେଥିରୁ ସବୁ ଡେମ୍ଫ ଛିଡ଼େଇ ନେଉଛି, କାରଣ ଡେମ୍ଫ ଛିଡ଼େଇ ଦେଲେ ତା ଭିତରକୁ ଲୁଣଟା ଭଲସେ ପଶିପାରେ। ଆଉ ଦେଖନ୍ତୁ, ଏ ଟାଇପ୍ର ମୁଁ ସବୁ ଡେମ୍ଫ ଛିଡ଼େଇ ନେଉଛି କୋଳିର। ଏବେ ମୁଁ ଏ ବାଉଲରେ କୋଳିକୁ ସବୁ ଅଜାଡ଼ି ନେଉଛି ଆଉ ଏଇଥିରେ ମୁଁ ପକାଇ ନେଉଛି ଲୁଣ। ଲୁଣ ପକାଇକି ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ଶୁଖେଇଦେବି ଖରାରେ। କୋଳିଟା ମୋର 3 ଦିନ ପାଇଁ ମୁଁ ଶୁଖେଇଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ 3 ଦିନ ହେଇଯାଇଛି, କୋଳି ଆମର ଭଲସେ ଠିକ୍ ଯେମିତି ହେବା କଥା ଆଚାର ପାଇଁ ହେଇଯାଇଛି। ଆଉ ମୁଁ ସବୁ କୋଳିକୁ ଏଇ ଟାଇପ୍ର ଫଟେଇ ନେଇଛି, ଯାହାଫଳରେ କି ତା ଭିତରକୁ ମସଲା ଆଉ ଗୁଡ଼ ସବୁ ଭଲସେ ପଶିପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେନ୍ତୁଳି ରସ କରି ରଖିଥିଲି, 150 ଗ୍ରାମ ତେନ୍ତୁଳି ରସ କରି ରଖିଥିଲି, ସେଇଥିରେ ପକାଇ ନେଉଛି ଲୁଣ। ଆଉ ଏଇ ତେନ୍ତୁଳି ରସରେ ମୁଁ କୋଳିକୁ ପକାଇକି ଗୋଳେଇକି କିଛି ସମୟ ପାଇଁ ରଖିଦେଉଛି। ଅଧଘଣ୍ଟେ କିମ୍ବା ଘଣ୍ଟେ ପାଇଁ ରଖିଲେ ହେବ, କାରଣ କୋଳିଟା ମୋର ଏତେ ବି ଶୁଖିନି, ଠିକ୍ ଅଛି, ତ ଅଧିକ ସମୟ ରଖିବା ଦରକାର ନାହିଁ। ଯଦି ଆପଣଙ୍କର କୋଳି ଶୁଖି ଯାଇଥାଏ ଅଧିକ, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ତେନ୍ତୁଳି ରସଟା ଟିକେ ପତଳା କରିକି କୋଳିକୁ ଟିକେ ହେମଦସ୍ତାରେ ଛେଚିକି ସେଇ ରସରେ ଭିଜେଇ ଦେବେ 3-4 ଘଣ୍ଟା ପାଇଁ। କୋଳି ପୁରା ଫୁଲିଯିବ ଆଉ ଆଚାର ପାଇଁ ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ମୁଁ ଆକୁ ଗୋଳେଇକି ତେନ୍ତୁଳି ରସରେ ଘଣ୍ଟାଟେ ପାଇଁ ରଖିଦେଉଛି। ବର୍ତ୍ତମାନ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। କଡ଼େଇ ବସେଇ ନେଇଛି ଗ୍ୟାସ୍ରେ, ଏଥିରେ ମେଥି ପକାଇକି ମୁଁ ଭାଜି ନେଉଛି। ହାଲକା ଭାଜିବେ, ମେଥି ଅଧିକ ଭାଜିଲେ ବା ପୋଡ଼ିଗଲେ ସେଟା ଅଧିକ ପିତା ଲାଗିବ। ମେଥି ଆମର ହେଇଯାଇଛି, ମୁଁ ଆକୁ ବାହାର କରିନେଉଛି। ଥଣ୍ଡା ହେଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ କରେଇରେ ମୁଁ 5ଟା ଶୁଖିଲା ଲଙ୍କା ପକାଇ ନେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆଉ ଲଙ୍କା ଟିକେ ଭାଜି ହେଇଗଲା, ସେଥିରେ ମୁଁ ଦେଇଦେଉଛି 2 ଚାମଚ ଜିରା, 2 ଚାମଚ ପାନମଧୁରୀ, ଆଉ ଆକୁ ମଧ୍ୟ ମୁଁ କିଛି ସମୟ ଭାଜି ନେଉଛି। ଫ୍ଲେମ୍କୁ ଲୋ କରି ଭାଜିବେ। ମସଲା ଗୁଡ଼ାକ ସବୁ ମାନେ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଦେଖନ୍ତୁ, ଆମର ମସଲା ବି ଭାଜି ହେଇ ଆସିଲାଣି। ସେପଟେ ମୁଁ ମେଥିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମେଥି ଥଣ୍ଡା ହେଇଯାଇଥିଲା। ଏଇ ଟାଇପ୍ର ଗଡ଼ ଗଡ଼ ରହିଛି, ଖଣ୍ଡ ଖଣ୍ଡିଆ। ବର୍ତ୍ତମାନ ମୁଁ ଏ ଯେଉଁ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେଇଛି। ବର୍ତ୍ତମାନ କୋଳି ଆମର 1 ଘଣ୍ଟା ହେଇଯାଇଛି। କୋଳିଟା ପୁରା ତେନ୍ତୁଳି ରସ ସୋକ୍ କରି ନେଇଛି ସବୁ ତେନ୍ତୁଳି ରସକୁ, ଆଉ ଭଲସେ ଫୁଲି ବି ଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ବସେଇ ନେଲି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ଏଇଥିରେ ଦେଇଦେଲି ଅଳ୍ପ ପାଣି, କାରଣ ଯେଉଁ ଗୁଡ଼ଟା ମୁଁ ପକାଇବି ସେଇଟା ଶୁଖା ଗୁଡ଼, ଖାଲି କଡ଼େଇରେ ଯଦି ପକାଇବି ସେଇଟା ପୋଡ଼ିଯିବ। ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଛି। ଗୁଡ଼ଟା ଆମର ମେଲ୍ଟ କରିବ ଧୀରେ ଧୀରେ। ମୁଁ ଏଇ ଆଚାରରେ ତେଲ ଦେଇନି, ବିନା ତେଲରେ କରିଛି। ବିନା ତେଲରେ ହେଲେ ବି ଏଇଟା ପୁରା ରହିବ ଅଧିକ ଦିନ, ଆପଣ ତାକୁ ରଖିକି ଖାଇପାରିବେ, କିଛି ଖରାପ ହେବନି। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମୁଁ ଅଳ୍ପ ପାଣି ଦେଇଥିଲି, ଗୁଡ଼ଟା ଏତେ ଲାଗୁନି ବା ପୋଡ଼ୁନି।
ଆପଣ ଯଦି ଖାଲି କଡ଼େଇରେ ଶୁଖିଲା ଗୁଡ଼କୁ ପକାଇଦେବେ, ସେଇଟା ନିହାତି ଜଳିଯିବ ଆଉ ପିତୁଳି ଆସିଯିବ। ଗୁଡ଼ ପୋଡ଼ିଗଲେ ତା'ର ଟେଷ୍ଟ ଅଲଗା ଆସିଯିବ। ଦେଖନ୍ତୁ, ଏବେ ମୁଁ ଏଇଥିରେ ପକାଇ ନେଲି କାଶ୍ମୀରୀ ମିର୍ଚ, ଜଷ୍ଟ କଲର୍ ପାଇଁ। ଆଉ ଏଇଥିରେ ପକାଇ ନେଲି, ମୁଁ ପକାଇ ନେଉଛି ଅଳ୍ପ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ପକାଇ ପାରିବେ, ନ ପାରିବେ, କିନ୍ତୁ ମୁଁ ଏକଦମ ଟିକେ ପକାଇ ନେଇଛି। ଏବେ ମୁଁ ଏଇଥିରେ ପକାଇ ନେବି ଅଳ୍ପ ହେଙ୍ଗୁ। ହେଙ୍ଗୁଟା ଆଚାର ସ୍ୱାଦକୁ ବଢ଼େଇଥାଏ। ମୁଁ ଏଥିରେ ଟିକେ ହେଙ୍ଗୁ ପକାଇ ନେଉଛି, ଆକୁ ଭଲସେ ଗୋଳେଇ ନେଉଛି। ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇ ଆସୁଛି। ଆଉ ଅଳ୍ପ ଅଳ୍ପ ମେଲ୍ଟ ହେବାକୁ ଅଛି। ବର୍ତ୍ତମାନ ମୁଁ ଏଥିରେ କୋଳିକୁ ପକାଇ ନେବି। ସେ କୋଳି ପକାଇକି ଗୋଳେଇଲା ବେଳେ ଗୁଡ଼ଟା ଧୀରେ ଧୀରେ ମେଲ୍ଟ ହେଇଯିବ। ଏଇ ଯେଉଁ ଗୁଡ଼ ପାଗଟା ଆପଣ ଅଧିକ କଡ଼ା କରିବେନି, କଡ଼ା କଲେ ଆଚାରଟା ଏତେ ଭଲ ହେବନି। ଦେଖନ୍ତୁ, କୋଳିକୁ ପକାଇ ଭଲସେ ଗୋଳେଇ ନେଉଛି। ଗୁଡ଼ ଆମର ଆଉ ଅଳ୍ପ ଅଳ୍ପ ରହିଛି ମେଲ୍ଟ ହେବା ପାଇଁ। ଆଚାରରେ ସବୁବେଳେ ମସଲାଟା ଆପଣ ଗ୍ୟାସ୍କୁ ବନ୍ଦ କଲା ପରେ ମସଲା ଦେବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ କୋଳି ଆଚାର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କୋଳିଟା ଏଇ ଟାଇପ୍ର ଲଟପଟ ରହିବ, ଅଧିକ ଟାଇଟ୍ ହେବା ଦରକାର ନାହିଁ। କଡ଼ା ପାଗ ହେଇଗଲେ ଆଚାରଟା ଟିକେ ଅଲଗା ପ୍ରକାର ହେଇଯିବ, ଏତେ ଭଲ ହେବନି। ତେଣୁ ଏଇ ଟାଇପ୍ର ଲଟପଟ ଥିବା ଅବସ୍ଥାରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ପୁରା ଲଟପଟ ରହିଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଆଉ ଏଇଥିରେ ପକାଇ ନେବି ଆମର ମସଲା ଗୁଣ୍ଡ, ଯେଉଁ ଜିରା ଆଉ ପାନମଧୁରୀ ଲଙ୍କା ଯେଉଁ ଗୁଣ୍ଡ, ଫାଷ୍ଟ ଅଧା ପକାଇକି ତାକୁ ଗୋଳେଇ ନେଉଛି, ତା ସହିତ ମିଶାଇ ନେଉଛି। ଦେଖନ୍ତୁ, କୋଳି ଆଚାରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ରେଷ୍ଟ ମସଲାକୁ ପକାଇକି ଗୋଳେଇ ନେଉଛି। ଏଇ ମସଲାକୁ ପକାଇକି ମୁଁ ଗୋଳେଇ ସାରିଲା ପରେ ଲାଷ୍ଟରେ ମେଥି ଗୁଣ୍ଡ ଦେବି। ବର୍ତ୍ତମାନ ମୁଁ ଏଇଥିରେ ଦେଇ ନେଉଛି ମେଥି ଗୁଣ୍ଡ। ମେଥି ଗୁଣ୍ଡଟା ଅଳ୍ପ ଦିଆହେବ, ଅଧିକ ନାହିଁ। ଅଧିକ ଦେଲେ ସେଇଟା ପିତା ହେଇଯିବ। ମେଥି ଗୁଣ୍ଡ ଦେଇ ଭଲସେ ଗୋଳେଇକି ମିଶାଇ ନେଉଛି। ଏଇ ଆଚାରକୁ ଆପଣ ଗୋଟେ କାଚ ବୋଟଲରେ ରଖିକି ତା ମୁହଁରେ ଧଳା କପଡ଼ା ବାନ୍ଧିକି ଖରାରେ 3-4 ଦିନ ଶୁଖେଇବେ, ଆଉ ପରେ ତାକୁ ରଖିନେବେ। ପୁରା ବର୍ଷ ସାରା ଆପଣ ତାକୁ ୟୁଜ୍ କରିବେ। ଆପଣ ଯଦି ତେଲ ଦେବାକୁ ଚାହୁଁଥିବେ, ପଛରେ ତେଲ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ରହୁଛି, ଜୟ ଜଗନ୍ନାଥ।